Hello friends, welcome back to my channel. ମୁଁ ସୁଚି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଚିସ୍ମିତା ଦାସ, ମାଇ ଲାଇଫ୍ ମାଇ ଷ୍ଟାଇଲ୍। ତ ଆଜି ଶୁକ୍ରବାର, ଆଜି ଆମର ସ୍ପେଶାଲ୍ ଗୋଟେ ଅଣ୍ଡା ତରକାରୀ ହେଉଛି ଗୋଟେ ୟୁନିକ୍ ଷ୍ଟାଇଲ୍ରେ। ତ ଆପଣମାନେ ଦେଖନ୍ତୁ ସେଇଟା ମୁଁ କେମିତି ବନଉଛି, ଆମେ କେମିତି ବନଉଛୁ। ଆଉ ଆପଣମାନେ ଯଦି କିଏ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ ଆଣ୍ଡ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ, ତ ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବହୁତ ସାରା ସେୟାର କରନ୍ତୁ। ତ ଆଜି ଆମେ ଦେଖିବା ସ୍ପେଶାଲ୍ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ତ ଏମିତି ସମସ୍ତେ କରୁଛନ୍ତି, କିନ୍ତୁ ଆଜି ମୁଁ ଆଉ ଗୋଟେ ଅଲଗା ଷ୍ଟାଇଲରେ, ଗୋଟେ ଅଲଗା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଆପଣମାନଙ୍କୁ ଆଶା କରୁଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ସେଇଟା ପସନ୍ଦ ଆସିବ ଆଉ ମୋ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ବହୁତ ଭଲ ପାଇବା ବି ଜରୁରତ ଅଛି ମୋତେ। ତ ଆପଣମାନେ ସିଓର ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲନ୍ତୁନି। ଆଉ ଘର ମେମ୍ବର, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତ ସାଙ୍ଗରେ ବହୁତ ଯେତେ ବି ହେଇପାରିବ ଆପଣ ସେୟାର କରନ୍ତୁ। ତ ଏବେ ଦେଖିବା କେମିତି ହେଉଛି କ'ଣ। ଦେଖନ୍ତୁ, ଆମର ମସଲା ପାଇଁ ପିଆଜ କଟା ଚାଲିଛି। ଆମେ ପିଆଜ ବାଟିବୁନି, ପିଆଜକୁ ବହୁତ ସାରା ଟିକେ ଅଧିକା ପିଆଜକୁ କାଟିକି ତାକୁ ଭଲସେ ଭାଜିକି ଆମେ ତରକାରୀ କରିବା, ମସଲା କରିବା। ପିଆଜକୁ ଯଦି ଆପଣ ବାଟି ଦେଉଛନ୍ତି, ତାହେଲେ ବହୁତ ସମୟ ଏକ ମାନେ କଷିବାକୁ ଲାଗୁଛି, ଦୁଇରେ ବି ଅଧିକା ତେଲ ଦରକାର। ତ ସେଇଥିପାଇଁ ଆମେ ପିଆଜ ନ ବାଟିକି ତାକୁ ଏମିତି କାଟିକି ଭାଜିକି ମସଲା କଷିବା।
ତ ଏବେ ମୋର ପିଆଜ କଟା ସରିଲା। ମୁଁ ଏବେ ଅଦା ରସୁଣ ବଟା ପାଇଁ ରେଡ଼ି କରୁଛି। ଆଉ ଟିକିଏ ଅଦା ଆଉ ଅଳ୍ପ ଟିକିଏ ରସୁଣ ଆପଣ ବାଟିବାକୁ ମାନେ ଅଳ୍ପ ୟୁଜ୍ କରିବେ, କାହିଁକିନା ଆମର 6ଟି ଅଣ୍ଡା, ତ ଆମେ ଅଳ୍ପ ଅଦା ରସୁଣ ପକାଇବୁ। ତ ଦେଖନ୍ତୁ, ଅଦା ରସୁଣ ମୁଁ ଆକ୍ଚୁଆଲି କ'ଣ ହେଉଛି, ବହୁତ କି ଟିକେ ବାଟିକି ରଖିଦେବି ଆଉ ଅଳ୍ପ ଟିକେ ୟୁଜ୍ କରିବି। ମୁଁ ଅଦା ରସୁଣ ଏମିତି ବହୁତ ବାଟିକି ଗୋଟେ ଡବାରେ ରଖିଦିଏ, ତ ଦରକାର ହୁଏ ବାରମ୍ବାର, ତ ସେଥିପାଇଁ ରଖିଦେଇଛି।
ଦେଖନ୍ତୁ, ଆମର ଏଇଠି ମସଲା ବାଟିକି ମୁଁ ଥୋଇଦେଲି। ଏଇଠି ଅଦା ରସୁଣ ଏତିକି ଅଳ୍ପ କ୍ୱାଣ୍ଟିଟି ପକାଇବୁ, କାହିଁକିନା ଆମର 6ଟି ଅଣ୍ଡା ୟୁଜ୍ ହେବ। ତ ଆଉ ଏଇଠି ଆମେ କାଜୁ ଆଉ ଚାରମ ବତୁରେଇକି ରଖିଥିଲୁ, ତାକୁ ବି ବଟା ହେବ। ଗୋଟେ ସ୍ପେଶାଲ୍ ଅଲଗା ମାନେ ପ୍ରକାର ଆଇଟମ୍ ବା ଅଣ୍ଡା ତରକାରୀ ତିଆରି ହେବ। ଦେଖନ୍ତୁ, ଏଇଟାକୁ ମିଶେଇକି ବଟା ହେବ। ଏଥିରେ ଆମର ସେଦିନ ପୁଦିନା ପତ୍ର ଆଉ ଧନିଆ ପତ୍ର ବଟା ହେଇକି ରଖା ହେଇଥିଲା, ତ ସେ ଚଟଣିଟା ବି ଟିକେ ପଡ଼ୁଛି। ମିଶେଇକି ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ତ ଦେଖନ୍ତୁ, ଆମର ଏଇଟା କାଜୁ ଚାରମ ଆଉ ଯେଉଁ ଧନିଆ ଆଉ ପୁଦିନା ପଡ଼ିଥିଲା, ସେଇଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଯେହେତୁ ଟିକେ ଧନିଆ ପୁଦିନା ପଡ଼ିଛି ଚଟଣି, ସେଥିପାଇଁ ଏଇଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏବେ ଆମର ଏଠି ସବୁ ମସଲା ମସଲି ରେଡ଼ି ହେଇଗଲା। ଏଇଠି ଅଦା ରସୁଣ ରହିଗଲା, ଏଇଟା ଏ ବଟା ରହିଗଲା, ଏଇଟା ପିଆଜ କାଟିକି ଟମାଟୋ କାଟିକି ବି ଥୁଆ ହେଇଯାଇଛି। ଏବେ ଆମର ମସଲା କଷା ଷ୍ଟାର୍ଟ ହେବ। ସେଇପଟେ ଆମେ ଅଣ୍ଡା ବି ଭାଜିବୁ। ଅଣ୍ଡାଟାକୁ ଆମେ ଏଠି ସିଝେଇକି ରଖିଦେଇଛୁ। ଏଇଟା ଅଣ୍ଡା ବି ଚୋପା ଛଡ଼ା ହେଉଛି। ତାପରେ ଏଇପଟେ ଅଣ୍ଡା ଭାଜିବୁ, ସେପଟେ ମସଲା କଷା ହେବ, ତାପରେ ତରକାରୀ ଗୋଟେ ହେବ। ତ ଦେଖନ୍ତୁ, ଆମର ଅଣ୍ଡା ଭାଜିବା ପାଇଁ ଆମେ ଫ୍ରାଇଂ ପ୍ୟାନ୍ ବସାଇଦେଲୁ। ଆମର ମଷ୍ଟର୍ଡ଼ ଅଏଲ୍ ୟୁଜ୍ ହେଇଛି। ଆମେ ଏଇଟା ଟିକେ ତାତିଲା ପରେ ଅଣ୍ଡାଟା ପକାଇବା। ଦେଖନ୍ତୁ, ଏଥିରେ ଟିକେ ଚିଲି ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଆମର ଲୁଣ ଏସବୁ ପକାଇଦେବା। ପକାଇଦେଲେ ଅଣ୍ଡାଟାକୁ ଭାଜିବା ତ କଲର୍ ଭଲ ଆସିବ ଆଉ ଲୁଣ ବି ଟିକେ ଟିକେ ଲାଗିବ ତାକୁ। ହଳଦୀ ଗୁଣ୍ଡଟା ପକାଇଲେ ଅଣ୍ଡାର ଯେଉଁ ଆଇଁଷିଆ ସ୍ମେଲ୍ ବି ମାରିବ। ଆଉ ଏଥିରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିକି ଅଣ୍ଡାଟାକୁ ଭଜା ହେବ। ତ ଦେଖନ୍ତୁ, ଅଣ୍ଡା ପଡ଼ିଗଲା। ଏଇ ଅଣ୍ଡାଟାକୁ ଭଜା ହେବ। ତାକୁ ଭଲସେ ରୋଷ୍ଟେଡ଼ କରିକି ଭାଜିଦେବା ଟିକେ। ଦେଖନ୍ତୁ, ଏଇଟା ଆଳୁଟାକୁ ସିଝେଇକି ରଖାହେଇଛି। ସେ ଯେଉଁ ଆଳୁ ମସଲା, ସେ ଯେଉଁ ମସଲା କରାହେବ, ସେଥିରେ ଆଳୁଟାକୁ ଟିକେ ସ୍ମାସ୍ କରିକି ପକାଇଲେ ତାର ଯେଉଁ ଗ୍ରେଭିଟା ବହୁତ ମୋଟା ଆସିବ, ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଆମର କଡ଼େଇ ବସିଗଲା ମସଲା ପାଇଁ। ଆମେ ଟିକେ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛୁ। ଏବେ ଶୁଖିଲା ମସଲା ପକାହେବ। ସେଥିରେ ଟିକେ ଡାଲଚିନି, ଆଉ ତେଜପତ୍ର ଆଉ ଟିକେ ଜାଇ ଫୁଲ ଆଉ ଅନାସୀ ଫୁଲ, ସବୁ ଶୁଖିଲା ମସଲା ପକା ହେଇଗଲା। ପକାଇଲା ପରେ ତାକୁ ଆମେ ଅଳ୍ପ ଟିକେ ଜିରା ପକାଇବା। ଜିରା, ହଁ, ଜିରା ଟିକେ ପକାଇବା। ପକାଇଲା ପରେ ତାପରେ ପିଆଜଟାକୁ ପକାଇକି ଭାଜିବା ଭଲସେ। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲା ଆମର। ସେପଟେ ମସଲା କଷା ବି ଚାଲିଛି। ପିଆଜଟା ଭାଜି ହେଉଛି ଠିକ୍ସେ, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ପୁରା ଭାଜିବା। ଆମର ପିଆଜଟା ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ମସଲା ପକାଇବା, ଟମାଟୋ ପକାଇବା। ଟମାଟୋ ପଡ଼ିକି ଟିକେ ଆଉ କଷା ହେବ। ଦେଖନ୍ତୁ, ଆମର ଟମାଟୋଟା ବି ପୁରା କଷି ହେଇଗଲାଣି ପିଆଜ ସାଙ୍ଗରେ। ଏଇଟା ବି ପୁରା ମିସ୍, ମାନେ ଆମେ ଟମାଟୋଟା ପକେଇଛୁ, ପିଆଜ ପକେଇଛୁ, ମସଲା ଆହୁରି ପଡ଼ିନି। ତ ଏଇଟାକୁ ଭଲସେ ପୁରା କଷି ହେଇଯିବ। ଆମେ ଯେହେତୁ ଟମାଟୋରେ, ସରି, ପିଆଜ ବଟା ଦେଇନୁ, ପେଷ୍ଟ ଦିଆହେଇନି, ତ ଆମେ ପିଆଜଟାକୁ ଆଉ ଟମାଟୋକୁ ଏମିତି ପୁରା ଭାଜି ନେବା ଯେ ଏଇଟା ପୁରା ମିଶିଯିବ, ପୁରା ଗ୍ରେଭି ଭଳିଆ ହେଇଯିବ। ତ ତା ଟେଷ୍ଟ ଅଲଗା ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ହେଇଗଲାଣି। ଏବେ ଏଥର ଆମେ ମସଲାଟାକୁ ପକାଇବା ଆଉ ଟିକେ ହେଲା ପରେ। ତ ଆପଣ ଦେଖନ୍ତୁ, ଅଧା ଅଧି ମସଲା ପିଆଜ ହେଲା ପରେ ଟିକେ ଆମେ ଉପରୁ ଚିନି ପକାଉଛେ। ଚିନିଟା ପକାଇଲେ ତା'ର କଲର୍ ବଢ଼ିଆ ଆସିବ। ଆପଣଙ୍କୁ କଲର୍ ଦେବା କିଛି ବି ଆବଶ୍ୟକ ନାହିଁ। ତ ଦେଖିଲେ କେତେ ସୁନ୍ଦର ଆସିଲାଣି ଏବେଠୁ କଲର୍, ପିଆଜ ବି ହେଇ ଆସିଲାଣି। ଆଉ ଆପଣମାନେ ମୋର ଯଦି, ମୁଁ ଚିକେନ୍ ଏମିତି ବନେଇଥିଲି, ମୋ ଯାଆ ବନେଇଥିଲେ, ତ ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ମୋର ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ସେଇ ଭିଡ଼ିଓଟିକୁ ବି ବହୁତ ସାରା ଭଲ ପାଇବା ଆଉ ଲାଇକ୍ ସେୟାର କରନ୍ତୁ, ଆଉ ମୋର ଏଇ ଭିଡ଼ିଓଟିକୁ ବି ଲାଇକ୍ ସେୟାର କରନ୍ତୁ। ଆଉ ହେଇଗଲାଣି, ଏବେ ମସଲା ପକାଇବା। ଅଦା ରସୁଣ ଆମର ବାଟିକି ରଖା ହେଇଥିଲା, ତ ଅଦା ରସୁଣଟା ବି ପକାଉଛି। ତ ଆମର ମସଲା ପିଆଜ ସବୁ ମିଶେଇକି ପୁରା କଷା ହେଉଛି। କଷା ହେଲା ପରେ ଆମର ଆମେ ଟିକେ ହେଇ ଆସିଲା ପରେ ଟିକେ ଅଳ୍ପ ପାଣି ଦେବା, ନହେଲେ ଲାଗିଯିବ କାଳେ। ମସଲା ହେଇଗଲା। ଏବେ ଦେଖନ୍ତୁ, ତେଲ ଛାଡ଼ି ଆସିଲା। ଆମେ ତାପରେ ଯେଉଁ କାଜୁ ବଟାଟାକୁ, ଚାରମ କାଜୁ ବଟା କରିଥିଲୁ, ତାକୁ ଏବେ ପକାଇଦେବା। ପକାଇଦେଲୁ। ଏବେ ପକେଇକି ଆକୁ କଥା ଭଲସେ ମିକ୍ସ କରିକି କଷିବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି, କଷା ହେଉଛି ଆକୁ ପୁରା। ତ ଦେଖନ୍ତୁ, ଏଇଟା ହେଇଗଲାଣି ପୁରା କଷି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଅଣ୍ଡା ତରକାରୀ ତ ସମସ୍ତେ କରୁଛନ୍ତି, ଆମର ଏଇଟା ଟିକେ ସ୍ପେଶାଲ୍, କାହିଁକିନା ଆମେ ଏ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛୁ, କାଜୁ ଚାରମ ଆଉ ସେଥିରେ ପୁଦିନା ଆଉ ଧନିଆ। ତ ଏଇଟା ହେଉଛି ତା'ର କି ଇନଗ୍ରିଡ଼ିଏଣ୍ଟ ଏଇ ମାନେ ରେସିପିର। ତ ଆପଣମାନେ ସିଓର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ସିଓର ପସନ୍ଦ ଆସିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ମୋର ହେଇଗଲାଣି। ଆମେ ଏବେ ଲଙ୍କା, ଲୁଣ, ହଳଦୀ ସବୁ ପକାଇବା ଏଥିରେ। ପକାଇକି ଆଉ ଟିକେ କଷିବା। ତ ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଲୁଣ। ଦେଖନ୍ତୁ, ଏବେ ସବୁ ପଡ଼ିଗଲା। ଏବେ ଆଳୁଟାକୁ ଆମେ ଯେଉଁ ସିଝେଇକି ରଖିଥିଲୁ, ସେଟାକୁ ସ୍ମାସ୍ କରିକି, ମାନେ ପୁରା ଟିକେ ଚକୁଡ଼ିକି ପକାଇଦେବା। ମସଲା ହେଇଗଲାଣି। ଏବେ ଆମେ ପାଣି ଦେବା ଏଥିରେ ଟିକେ। ତ ଦେଖନ୍ତୁ, ପାଣି ଦିଆହେଇଗଲା। ଗ୍ରେଭିଟା ବହୁତ ମୋଟା ହେଇଛି। ଯେମିତି ଆମେ କହୁଛେ ଏଇଟା ତରକାରୀ ନୁହଁ, ମସଲା, ସେଇଥିପାଇଁ ଆର ମାନେ ଝୋଳଟା ବହୁତ ପାଣିଆ ହେବନି, ମୋଟା ମୋଟା ହେବ। ତ ଦେଖନ୍ତୁ କେମିତି କଲର୍ ଆସିଛି। କାଜୁ ପଡ଼ିଛି, ଚାରମ ପଡ଼ିଛି, ସେଥିପାଇଁ ଟିକିଏ ସ୍ଲାଇଟ୍ ମାନେ ଧଳାଳିଆ ଆସୁଛି, ୟେଲୋଇସ୍ ଆସୁଛି, ଯେହେତୁ ହଳଦୀ ଗୁଣ୍ଡ ସବୁ ପଡ଼ିଛି। ବହୁତ ବଢ଼ିଆ କଲର୍ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏଇଟା ଟିକେ ଫୁଟିଲା ପରେ ଆମେ ଅଣ୍ଡାଟା ପକାଇବା। ତ ଆମର ଏଇଟା ହେଇଗଲାଣି। ଯେହେତୁ କାଜୁ ପଡ଼ିଛି, ଆମେ ତାକୁ ଯଦି ନ ଘାଣ୍ଟିବା କି ବହୁତ ସମୟ ଫୁଟେଇବା, ସେ ତଳୁ ଲାଗିଯିବ। ତ ଆମେ ଅଣ୍ଡା ପକାଇ ନେବା।
ଦେଖନ୍ତୁ, ପୁରା ଗ୍ରେଭି ବହୁତ ମୋଟା ହେଇଛି ଆଉ ଅଣ୍ଡା ବି ଆମର ଏବେ ପଡ଼ିଗଲା। ସେଇଥିରେ ଉପରୁ ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ପଡ଼ିବ। ଆପଣ ଆକୁ ହାଲକା ଆଞ୍ଚରେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାହିଁକିନା ଯେହେତୁ କାଜୁ ପଡ଼ିଛି, ଆଉ ଯଦି ହାଇ ଫ୍ଲେମ୍ ଦେଇଦେବେ ତାହେଲେ ତଳକୁ ଲାଗିଯିବ ଆଉ ସେ ପୋଡ଼ାଳିଆ ସ୍ମେଲ୍ ଆସିବ, ଭଲ ଲାଗିବନି। ତ ଦେଖନ୍ତୁ, ଆମର ଅଣ୍ଡା ତରକାରୀଟା କେତେ ମସଲାଟା ମାନେ କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ଫୁଟିଲାଣି ମଧ୍ୟ। ଆଉ ମଝି ମଝିରେ ଟିକେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଗଲା। ଏବେ ଅଣ୍ଡାଟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେଇଛୁ। ଦେଖନ୍ତୁ, କେମିତି ପୁରା ସଜା ହେଇଛି, ସୁନ୍ଦର ବଢ଼ିଆ ଲାଗୁଛି। ଆପଣମାନେ ସିଓର ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଅଣ୍ଡା ମସଲା। ତ ଆମେ ବସିଲୁ ଖାଇବାକୁ। ମୁଁ ଏବେ ଖାଇବି, ଟେଷ୍ଟ କରି ଆପଣଙ୍କୁ କହିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି ଗ୍ରେଭିଟା। ଗୋଟେ ଅଲଗା ଟେଷ୍ଟ ଅଛି। ଯେଉଁ ଆମେ ପକେଇଥିଲୁ ପୁଦିନା ଆଉ ତାର ଆମର ଧନିଆ ପତ୍ର, ତାର ବି ବହୁତ ତା ଫ୍ଲେଭର ବି ଆସୁଛି, ସେଇଟା ବି ପାଟି ବଢ଼ିଆ ଲାଗୁଛି। ଆପଣମାନେ ଘରେ ସିଓର ଟ୍ରାଏ କରନ୍ତୁ। ତ ଏବେ ମୁଁ ଟିକେ ଅଣ୍ଡା ମସଲା ସାଙ୍ଗରେ ଖାଇକି ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି। ମାନେ ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ପୁଦିନା ଆଉ ଧନିଆର ଫ୍ଲେଭର ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ ସିଓର କରନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ ଦେବେ। ଯଦି ଆପଣମାନଙ୍କୁ ଆଜିର ଆମର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ସିଓର କହିବେ। ରହୁଛି, see you in the next video, bye.